ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହକାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆରମ୍ଭରୁ ଦୁଇଥର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗଠାରୁ ଆରମ୍ଭ କରି ଚାଷୀ ମାରଣ ନୀତି ପ୍ରସଙ୍ଗ ଉଠାଇ ଗୃହ ଆରମ୍ଭରୁ ସରକାରଙ୍କୁ ଘେରିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ଚେୟାରରେ ଚଢ଼ି ବାଚସ୍ପତିଙ୍କ ପୋଡିୟମ ଆଗରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଜେଡି ମଣ୍ଡିରେ କଟନୀ ଛଟନୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିବା ବେଳେ କଂଗ୍ରେସ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଲୋଚନା ଦାବି ପାଇଁ ଅଡ଼ି ବସିଥିଲା। ଫଳରେ ହଟ୍ଟଗୋଳ ପାଇଁ ପ୍ରଥମେ ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଆମର ବିଭିନ୍ନ ପ୍ରସଙ୍ଗ, ଆଜି ଯେଉଁଟା ମୁଖ୍ୟ ପ୍ରସଙ୍ଗ ପାଲଟିଛି, ଅବି ଯେତେବେଳେ ଧାନ ଲିଫ୍ଟ ହେଉଛି ବର୍ତ୍ତମାନ ସେଇ ସିଜନ୍, ସେମାନଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲେ ଏକ ସରକାର କଟନୀ ଛଟନୀ କରିବ ନାହିଁ। ବାସ୍ତବ ରୂପରେ ଆପଣ ଯଦି ତୃଣମୂଳ ସ୍ତରରେ ଯାଇ ଦେଖିବେ, ପ୍ରତ୍ୟେକ ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ଆପଣ ଦେଖିବେ 8ରୁ 15 କେଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ୱିଣ୍ଟାଲରେ କଟନୀ ଛଟନୀ କରୁଛନ୍ତି। ଆଉ ଗୋଟେ ବିଜୁ ଜନତା ଦଳର ପ୍ରମୁଖ ଦାବି ଥିଲା, ଅସମୟରେ ଯେଉଁ ବର୍ଷା ହେଲା, ଅନସିଜନାଲ ଯେଉଁ ରେନ୍ ହେଲା, ସେଥିରେ ଯେଉଁ କ୍ଷୟକ୍ଷତି ଆକଳନ ଯେଉଁଭଳି ଭାବେ କଲେ, ସେ ସଠିକ୍ ଭାବେ ଆକଳନ କଲେନି, ଯାହାଦ୍ୱାରା କି ଚାଷୀମାନେ ଆଜି ତାଙ୍କର ଯେଉଁ ଇନ୍ସୁରାନ୍ସ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଠିକ୍ ଭାବେ ତାକୁ ଆସେସମେଣ୍ଟ କଲେନି ଏବଂ ଯେଉଁଭଳି ଭାବେ ନୀତି ନିର୍ଦ୍ଧାରଣ କଲେ, ସେଥିରୁ ଚାଷୀ କୂଳ କୌଣସି ଭାବେ ଲାଭବାନ ହେବାର କିଛି ପରିଲିଖିତ ହେଲାନି। ଏହିସବୁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆଜି ସ୍ୱର ଉତ୍ତୋଳନ କରିଥିଲା ବିଧାନସଭାର ପଟଳ ଉପରେ ଏବଂ ଆଗାମୀ ଦିନରେ ମଧ୍ୟ ଚାଷୀମାନଙ୍କ ହିତରେ ବିଜୁ ଜନତା ଦଳ ତାର ସ୍ୱରକୁ ଆହୁରି ଶାଣିତ କରିବ।
ଚାଷ ଏବଂ ଚାଷୀ ପ୍ରସଙ୍ଗ ବିଜେଡ଼ି ତରଫରୁ ଆଜି ଆଲୋଚନା କରିବା ପାଇଁ ଲିଖିତ ଭାବରେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସେହି ପ୍ରସଙ୍ଗ ଆଲୋଚନା କରିବା ପାଇଁ ଆଜି ବିଜେଡ଼ି ଦାବି କରୁଥିଲା। ଅଦିନିଆ ବର୍ଷା ହେଇଛି ଏବଂ 14 ଜଣ ଚାଷୀଙ୍କ ଆତ୍ମହତ୍ୟା ହେଇଛି, କ୍ଷତିପୂରଣ ଆବଶ୍ୟକତା ଅନୁସାରେ ମିଳିନାହିଁ। ଏ ସମସ୍ତ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଗୃହରେ ଆଜି ସରକାରଙ୍କ ପାଖରେ ବିଜେଡ଼ି ଦାବି କରିଥିଲା। ବାଚସ୍ପତିଙ୍କୁ ଲିଖିତ ଭାବରେ ଅନୁରୋଧ କରି ଅନୁମତି ଭିକ୍ଷା କରିଥିଲା, ତାହା ହେଲା ନାହିଁ। ଯାହାଫଳରେ ଆଜି ବାଧ୍ୟ ହୋଇ ଆଜି ଗୃହର ମଧ୍ୟଭାଗକୁ ଆସି ଇଏ ପ୍ରସଙ୍ଗ ଉଠେ। ନିଶ୍ଚିତ ତ ସମସ୍ୟା, କିନ୍ତୁ ପ୍ରଧାନ ସମସ୍ୟା ହେଲା ସେ ତ ଧାନ ସଂଗ୍ରହ ସମସ୍ୟା, କିନ୍ତୁ ଚାଷୀ ଅମଳ ବେଳେ ଯେଉଁ ମାଡ଼ ଖାଇଗଲା, 2 ଦିନ ଧରିକି ଯେଉଁ ଲଗାଣ ବର୍ଷା ହେଲା, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଇକି 5ଟି ଜିଲ୍ଲା ପରିଦର୍ଶନ କଲେ, ବାସ୍ତବତା କ'ଣ ସଚକ୍ଷୁରେ ଦେଖିଲେ ଏବଂ ଆପଣମାନେ ମଧ୍ୟ ଜାଣନ୍ତି, ସମଗ୍ର ଓଡ଼ିଶାରେ ଆପଣଙ୍କ ପ୍ରତିନିଧିମାନେ ଅଛନ୍ତି, ଚାଷୀର ଦୁର୍ଦ୍ଦଶା କ'ଣ, କାହିଁକି ଚାଷୀ ଆତ୍ମହତ୍ୟା କଲା, ଏକ ଆଲୋଚନା ହେବ ନାହିଁ।
ପୁନର୍ବାର ଦିନ 12ଟାରେ ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସମାନ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ହେଲେ ସରକାର ଆଲୋଚନାରୁ ଦୂରେଇ ରହିଥିବା ଦେଖାଯାଇଥିଲା। ଫଳରେ ବିରୋଧୀଙ୍କ ପ୍ରତିବାଦକୁ ସାମ୍ନା କରିନପାରି ଗୃହ ପୁନର୍ବାର ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ।
କଂଗ୍ରେସ ଦଳ କେବେ ପଳାୟନପନ୍ଥୀ ନୁହଁ। ଆପଣ ଦେଖିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିଲା ସମୟରେ କେତୋଟି ମର୍ଡର ହେଲା, କେତୋଟି ମୁଣ୍ଡ ଗଡ଼ିଲା। ନିରଞ୍ଜନ ପଟ୍ଟନାୟକ ଘରେ ଡକାୟତି ଦୁଇ ଦୁଇ ଥର ହେଲା। ରାଜ୍ୟରେ ଆଦିବାସୀ ମହିଳାମାନଙ୍କୁ, ଲକ୍ଷ୍ମୀପୁର ଆଦିବାସୀ ମହିଳାଙ୍କୁ ରେପ୍ କରାଗଲା। ବିଭିନ୍ନ ବିଭିନ୍ନ ଜିଲ୍ଲାରେ ଯେଉଁଠି ଆଦିବାସୀ ଅଛନ୍ତି, ଗରିବ ଖଟିକିଆ ଅଛନ୍ତି, ତାଙ୍କର ମା ଭଉଣୀକି ରେପ୍ କରାଯାଉଛି, ମର୍ଡର କରାଯାଉଛି। ଏ ପରିପ୍ରେକ୍ଷୀରେ ଛାତ୍ରୀମାନଙ୍କୁ ଜବରଦସ୍ତ ଉଠେଇକି ନିଆଯାଉଛି। ଯେଉଁଠି ଆଇନ ନାହିଁ, ଶୃଙ୍ଖଳା ନାହିଁ ଯେଉଁ ରାଜ୍ୟରେ, ସେ ରାଜ୍ୟରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ଯେଉଁଠି ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ସେ ସରକାର ରହିବା ଆବଶ୍ୟକତା ନାହିଁ।
ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହକାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ପ୍ରଶ୍ନକୁ ସାମ୍ନା କରିନପାରି ଶାସକ ଦଳ ବ୍ୟାକଫୁଟକୁ ଠେଲି ହୋଇଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।